ସେଦିନ କୁନି ଝିଅ, 5-6 ବର୍ଷର କୁନି ଝିଅ ବ୍ୟାକୁଳ ହେଉଛି। କିଛି ଦିନ ତଳେ, 2 ବର୍ଷ 3 ବର୍ଷ ପୂର୍ବରୁ ତାର ବାପାକୁ ସେ ହରେଇଛି, ସର୍ପାଘାତରେ ବାପା ଚାଲି ଯାଇଛନ୍ତି। ବର୍ଷକ ତଳେ କୁନି ଭାଇଟିକି ମଧ୍ୟ ହରେଇ ସାରିଛି। କୁନି ଝିଅ ସେଦିନ ଆସି ପଚାରୁଛି, ମା, ଆଜି ରାକ୍ଷୀ ପୂର୍ଣ୍ଣିମା ନା? ମା କହୁଛି, ହଁ ରେ ଝିଅ, ଆଜି ରାକ୍ଷୀ ପୂର୍ଣ୍ଣିମା। ନା, ତାହେଲେ ମୋତେ କହ, ମୋର ଭାଇ କିଏ? ମୁଁ କାହା ହାତରେ ରାକ୍ଷୀ ବାନ୍ଧିବି, ମୋତେ କହ ତୁ ମା। ସ୍କୁଲରେ ସାଙ୍ଗମାନେ ରାକ୍ଷୀ କିଣୁଥିଲେ, ମୁଁ ପଚାରିଲି, ମୋତେ କହିଲେ ମୋ ଭାଇ ହାତରେ ଆମେ ରାକ୍ଷୀ ବାନ୍ଧିବୁ। ସମସ୍ତେ ସମସ୍ତଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ନେଉଛନ୍ତି। ତୁ ମୋତେ ଆଜି ପଇସା ଦିଏ ଏବଂ ମୋତେ କହ, ମୁଁ କାହା ହାତରେ ରାକ୍ଷୀ ବାନ୍ଧିବି? ନିର୍ବାକ ହେଇଯାଇଥିଲେ ସେଦିନ ମା। କିଛି ଦିନ ତଳେ ସ୍ୱାମୀକି ହରେଇଛନ୍ତି, ସ୍ୱାମୀ ଯିବାର ଦୁଃଖ, ଏକମାତ୍ର ପୁଅକୁ ହରେଇବାର ଦୁଃଖ, ତା ଭିତରେ କୁନି ଝିଅଟି ମାଆକୁ ପଚାରୁଛି, ମା, ମୋତେ ତୁ ଉତ୍ତର ଦେ। ମା ସେଦିନ କହୁଛନ୍ତି, ତୋର ଜଣେ ଭାଇ ଅଛି ରେ ଝିଅ, ତୋର ଜଣେ ଭାଇ ଅଛି ନା? କୋଉଠି ସେ ଅଛି? ତୁ ମୋତେ ତାହାର ଠିକଣା ବତେଇ ଦେ, ମୁଁ ତା ହାତରେ ରାକ୍ଷୀ ବାନ୍ଧିବାକୁ ଯିବି। ମୂଲ ମଜୁରୀ ଲାଗି ସେଦିନ ପର ଘରେ ପାଇଟି କରି କାନିରୁ 10 ପଇସାଟିଏ ବାହାର କରି ଦେଇ ଦେଇଛି କୁନି ଝିଅକୁ। କୁନି ଝିଅ ଚାଲି ଯାଉଛି। ସ୍କୁଲରୁ ଫେରିଲା ବେଳକୁ ଗୋଟେ ରାକ୍ଷୀ ସାଙ୍ଗରେ ଧରି ନେଇ ଆସିଛି। ରାକ୍ଷୀଟାକୁ ଧରି ଅକ୍ଳାନ୍ତ ପରିଶ୍ରମ ପରେ ମା ଶୋଇଯାଇଛି ବିଛଣାରେ। ସନ୍ଧ୍ୟା ସମୟ, ମାକୁ ପଚାରି ଦଉଛି, ମା, ତୁ ଏବେ ମୋତେ କହ, ମୋ ଭାଇ କିଏ? ମା କହିଛି, ତୋ ଭାଇ ଅଛି, ହେଲେ ଏଠି ନାହିଁ। ଅଛି କୋଉଠି? ତୋ ଭାଇ ନାଁ ହେଉଛି ଜଗା, ଅଛି ସେ ଶ୍ରୀମନ୍ଦିରରେ। ଆଉ କିଛି ପଚାରିନି। ସେଦିନ କେମିତି ରାତି ପାଇବ, ସକାଳ ହବ, ଭାଇ ହାତରେ ରାକ୍ଷୀ ବାନ୍ଧିବ। ପରଦିନ ସକାଳ ରାକ୍ଷୀ ପୂର୍ଣ୍ଣିମା, ଭୋରୁ 4ଟାରୁ ଉଠି ଚାଲି ଯାଇଛି ଶ୍ରୀମନ୍ଦିରକୁ। 10 କିଲୋମିଟର ଦୂର, କୁନି ପାଦରେ ଚାଲି ଯାଇଛି ଶ୍ରୀମନ୍ଦିରକୁ। ଯାଇ ପଚାରୁଛି, ପଣ୍ଡାମାନଙ୍କୁ ପଚାରୁଛି, ନନା, ଏ ଶ୍ରୀମନ୍ଦିର ଭିତରେ ମୋ ଭାଇ ଜଗା ଅଛି, କୋଉଠି ଅଛି? ତାର ପତା ମୋତେ ଦେଇପାରିବେ? ତାର ଠିକଣା ମୋତେ ଦେଇପାରିବେ? ସମସ୍ତେ ମନା କରିଦେଉଛନ୍ତି, ନାଇଁରେ ମା, ଆମେ ଜାଣିନୁ ତୋ ଭାଇ କିଏ, ମନ୍ଦିର ଭିତରେ କାହାକୁ ତୁ ଖୋଜିବୁ? ଜଣ ଜଣ କରି ସମସ୍ତଙ୍କୁ ପଚାରୁଛି, ସମସ୍ତେ ମନା କରିଦେଉଛନ୍ତି, ଜଗାକୁ ଆମେ ଜାଣିନୁ, ତୋ ଭାଇକି ଆମେ ଚିହ୍ନିନୁ। ଜଗା ଠିକ୍ ଜାଣିଛି ମୋ ଭଉଣୀ ମୋତେ ରାକ୍ଷୀ ବାନ୍ଧିବାକୁ ଆସୁଛି। ଦିନ ସାରା ବୁଲି ବୁଲି ଥକି ପଡ଼ିଲାଣି କୁନି ଝିଅ, ପାଦରେ ଫୁଟୁକା ବାହାରି ପଡ଼ିଲାଣି, ଖିଆ ନାହିଁ ପିଆ ନାହିଁ, ଭୋକ ଉପାସରେ ବୁଲୁଛି। ସମସ୍ତେ ପଣ୍ଡା ପଡ଼ିହାରି ମନା କରିଦେଉଛନ୍ତି, ଜଗା ବୋଲି କେହି ନାହିଁ, ତୋ ଭାଇ ଜଗା ଏଠି କେହି ନାହାନ୍ତି, ଆମେ କାହାକୁ ଜାଣିନୁ। ପହଡ଼ ପଡ଼ିଗଲା ସିଂହଦ୍ୱାର ସାମ୍ନାରେ, ରାତି ବିତେଇବ ବୋଲି ଥକି ପଡ଼ି ଶୋଇପଡ଼ିଛି। ନିଦରେ ଶୋଇଥିବା ପରେ କିଛି ସମୟ ପରେ ଜଣେ ଆସି ଡାକୁଛି। କୁନି ଝିଅ ନାଁ ହେଉଛି ମାଳତୀ। ଆସି ଡାକୁଛି, ମାଳତୀ, ଥକି ପଡ଼ିଲୁଣୁ ବୋଧେ, ତୋ ପାଦକୁ ଭାରି କଷ୍ଟ ହେଇଥିବ, ତୁ ଉଠୁ। ଆରେ ମୁଁ ପୁରା ତୋ ଭାଇ ଆସିଲାଣି, ତୁ ଆଉ ଶୁଅନା। ତା ଶରୀରରେ ହାତ ମାରି ଦେଇଛନ୍ତି, ତା ଜଗା ଭାଇ ହାତ ମାରି ଦେଇଛି, ତାକୁ ଆଉଁସି ଦଉଛି, ତା ପାଦକୁ ଘଷି ଦଉଛି। ମାଳତୀ ନିଦରୁ ଉଠି ପଡ଼ି ଦେଖୁଛି।
ଖୋଜି ଖୋଜି ମୁଁ ଏଇଠି ଶୋଇପଡ଼ିଥିଲି। ନା, ତୁ ଆଉ ବ୍ୟସ୍ତ ହନି, ମୁଁ ପହଞ୍ଚି ଗଲେଣି, ତୋର ଆଉ କିଛି ଅସୁବିଧା ହେବନି। ନେ, ରାକ୍ଷୀ ବାନ୍ଧିଦେ ମୋ ହାତରେ। ଜଗା ସେଦିନ ହାତ ବଢ଼େଇ ଦେଇଛନ୍ତି, କୁନି ଝିଅ ମାଳତୀ ରାକ୍ଷୀକି ବାନ୍ଧି ଦଉଛି। କି ଅପୂର୍ବ ମିଳନ ଭାଇ ଭଉଣୀର! ଏବଂ କହୁଛନ୍ତି, ମାଳତୀ, ତତେ ଏବେ ଟିକେ ଭଲ ଲାଗୁଛି ତ? ନା, ହଁ ଭାଇ, ମୋତେ କାହିଁକି ଆଉ କଷ୍ଟ ଲାଗୁନି। ଯେ ତୋ ମା ତତେ କେତେ ଖୋଜିଲାଣି, ତୁ ଯା, ତୋ ମାକୁ ଦେଖା କରିବୁ, ଯା। ମାଳତୀ କହୁଛି, ଭାଇ, ଏତେ ଦିନ ପରେ ତୁ ଦେଖା ହେଇଛୁ, ମୋ ସହିତ ତତେ ଯିବାକୁ ପଡ଼ିବ। ନା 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 ମାଳତୀ, ମୋ ଗେଲା ଭଉଣୀଟା ପରା, ମୋ ସୁନା ଭଉଣୀଟା ପରା, ତୁ ମୋତେ ସେ କଥା କହନି ଲୋ, ମୋର ଆଡ଼େ ବହୁତ ଦାୟିତ୍ୱ। ତୋରି ଭଳି ମୋର କେତେ କ'ଣ ଭଉଣୀ, କେତେ କ'ଣ ଭାଇ ଅଛନ୍ତି, ମୋତେ ସମସ୍ତଙ୍କ କଥା ବୁଝିବାକୁ ପଡ଼ିବ ଲୋ। ତୁ ଯା। ନା, ମୁଁ ଗଲେ ମୋତେ ଡର ମାଡ଼ିବ ଭାଇ, ତୁ ଯା। ଯୋଉଠି ତତେ ଡର ଲାଗିବ, ଯୋଉଠି ତତେ ଭୟ ଲାଗିବ, ତୁ ସେଇଠି କହିବୁ, ଜଗା ଭାଇ, ତମେ କୋଉଠି ଅଛ? ତମେ ଆସ ମୋ ପାଖକୁ, ତମେ କୋଉଠି ଅଛ ଜଗା ଭାଇ? ଜଗା ଭାଇ ଏତିକି କହିଲା ପରେ ମାଳତୀ ଭାଇକି ମୁଣ୍ଡିଆ ମାରି ଚାଲି ଆସୁଛି। ଆସି ପହଞ୍ଚିଗଲା ଘରେ। ମା ଦେଖି କୋଳେଇ ନେଲା, ଲୋ ମା, ତୁ ମୋତେ ଛାଡ଼ି କୁଆଡ଼େ ଯାଇଥିଲୁ? ନା ମା, ତୁ ପରା କହିଲୁ ଜଗା ଭାଇ ଶ୍ରୀମନ୍ଦିରରେ ଅଛି ବୋଲି, ମୁଁ ଯାଇଥିଲି ତା ହାତରେ ରାକ୍ଷୀ ବାନ୍ଧିବା ପାଇଁ, ତୁ ରାକ୍ଷୀ ବାନ୍ଧିଲୁ? ନା, ହଁ ଲୋ ମା, ଜଗା ଭାଇକି ମୁଁ ଖୋଜି ଖୋଜି ଥକି ପଡ଼ିଲା ପରେ ଶୋଇପଡ଼ିଲି, ଭାଇ ଆସି ମୋତେ ଚିହ୍ନି ଦେଲେ, ମନକୁ ମନ ଦେଖା ହେଇଗଲେ, ମୁଁ ରାକ୍ଷୀ ବାନ୍ଧିଲି, ଚାଲି ଆସିଲି। ନା, ହଉ, ତୁ ଥକି ପଡ଼ିଲୁଣୁ, ତୁ ଶୋଇପଡ଼େ। ଝିଅ ଶୋଇପଡ଼ିଲା, ମା ବି ଶୋଇପଡ଼ିଲା। ପରଦିନ ସକାଳେ ଯେତେବେଳେ ପଣ୍ଡାମାନେ ପହଡ଼ ଖୋଲି ଦେଇଛନ୍ତି, ତାଙ୍କର ଆରାଧ୍ୟ ଦେବତା, କୋଟି ଓଡ଼ିଆର ମଉଡ଼ମଣି, ଜଗତର ନାଥ ଜଗନ୍ନାଥ, ତାଙ୍କ ହାତରେ ରାକ୍ଷୀ ବନ୍ଧା ଯାଇଛି। ଆଶ୍ଚର୍ଯ୍ୟ ହେଇଗଲେ ସମସ୍ତେ, ରାକ୍ଷୀ କିଏ ବାନ୍ଧିଲା? ପରସ୍ପର ପଚରା ପଚରି ହେଲେ, ଇଏ ରାକ୍ଷୀ ବାନ୍ଧିଛି କିଏ? ପହଡ଼ ତ ପଡ଼ିଥିଲା, ଠାକୁରଙ୍କ ହାତରେ ରାକ୍ଷୀ କିଏ ବାନ୍ଧିଲା? ସମସ୍ତେ ଦେଖୁଛନ୍ତି, ସମସ୍ତେ ମନା କରୁଛନ୍ତି, ନାଇଁ, ଆମେ କେହି ଜାଣିନୁ କି ଦେଖିନୁ। ଗଜପତି ମହାରାଜାଙ୍କୁ ଡକାଗଲା, ମହାରାଜ, ଆମେ କେହି ଜାଣିନୁ କି ଦେଖିନୁ, ଦେଖନ୍ତୁ ମହାପ୍ରଭୁଙ୍କ ହାତରେ ରାକ୍ଷୀ ବନ୍ଧା ଯାଇଛି, କ'ଣ ଏମିତି ଅଘଟଣ ଘଟିଲା? ମହାପ୍ରଭୁଙ୍କ ହାତରେ କିଏ ରାକ୍ଷୀ ବାନ୍ଧିଲା? ସେଦିନ ଗଜପତି ଅଧିଆ ପଡ଼ିଗଲେ ପ୍ରଭୁଙ୍କ ଆଗରେ, ପ୍ରଭୁ, କ'ଣ କାଳେ ଦୋଷ ତ୍ରୁଟି ଆମେ କରିଦେଇଛୁ କି? ଜଗନ୍ନାଥ ସେଦିନ ସ୍ୱପ୍ନାଗତ ହେଲେ, ମହାରାଜଙ୍କୁ ସ୍ୱପ୍ନାଗତ ହେଲେ, ପାଟପୁର ଗାଁରେ ମୋ ଭଉଣୀ ମାଳତୀ ଅଛି, ସିଏ କାଲି ଆସିଥିଲା, ତମେମାନେ ତାକୁ ତା ଭାଇର ଠିକଣା ଦେଇପାରିଲ ନାହିଁ। ସେ ମୋରି ହାତରେ, ମୋ ଭଉଣୀ ସିଏ ମୋ ହାତରେ ସେ ରାକ୍ଷୀ ବାନ୍ଧି ଚାଲି ଯାଇଛି। ତମେ ଯାଅ, ମୋ ଭଉଣୀକି ଆଉ ଥରେ ଦେଖି ଆସ। ପଣ୍ଡା ପଡ଼ିହାରୀ ରାଜା ଗଜପତି ସେଦିନ ଆସୁଛନ୍ତି, ମାଳତୀ ଘରେ ପହଞ୍ଚି ଯାଇଛନ୍ତି। ମାଳତୀକି କହୁଛନ୍ତି, ମାଳତୀ ତାର ମା ଦେଖି ଗଜପତି ରାଜାଙ୍କୁ ଆସିକରି ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି, ମୋ ଝିଅ କାଲି ଯାଇଥିଲା, କିଛି ଭୁଲ କରିଦେଇଛି କି? କିଛି ଅଘଟଣ ଘଟେଇଛି କି? ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇଯାଉଛନ୍ତି। ମାଳତୀର ମା ଗଜପତି ମହାରାଜାଙ୍କର ପାଦକୁ ଧରି ମୁଣ୍ଡିଆ ମାରି ବାରମ୍ବାର ମଥା ପାତି କାନ୍ଦୁଛି, ମହାରାଜ, ଯଦି ପିଲା ଲୋକ କିଛି ଭୁଲ କରିଛନ୍ତି ତାକୁ କ୍ଷମା କରିଦିଅନ୍ତୁ। ମହାରାଜ ଉଠେଇ ତାକୁ କହୁଛନ୍ତି, ତମ ଝିଅ କିଛି ଭୁଲ କରିନି। କୁନି ଝିଅ ମାଳତୀ ଆତ୍ମବିକଳରେ ଯାଇ ମାକୁ କୁଣ୍ଢେଇ ପକଉଛି, ମା, ମୁଁ କିଛି କରିନି ଲୋ ମା, ମୁଁ ଖାଲି ମୋ ଭାଇ ହାତରେ ରାକ୍ଷୀ ବାନ୍ଧିଛି, ସେତିକି ମୋର ଭୁଲ। ଗଜପତି ମହାରାଜ କହୁଛନ୍ତି, ନା ନା, ତାର କିଛି ଭୁଲ ନାହିଁ, ଭୁଲ ଆମେ କରିଛୁ, ଆମେ ତାକୁ ତା ଭାଇର ଠିକଣା ଦେଇପାରିନୁ। ତା ଭାଇ କିଏ ଜାଣିଛ? କୋଟି ଓଡ଼ିଆର ମଉଡ଼ମଣି, ଆନନ୍ଦ କନ୍ଦ ସଚିଦାନନ୍ଦ ଜଗତର ନାଥ ଜଗନ୍ନାଥ ହେଉଛନ୍ତି ତାର ଭାଇ। ସେଇଦିନ ଠାରୁ ସେ ଗାଁକୁ, ପାଟପୁରକୁ, ଆପଣମାନେ ଯାଇଥିବେ ପୁରୀ, ଯେଉଁଠି ଗୋଟେ ବିରାଟ ବଡ଼ ବ୍ରିଜ୍ ହେଇଛି, ଗୋଟେ ବସ୍ ଷ୍ଟାଣ୍ଡ ହେଇଛି, ସେଇ ଗାଁ ନାଁ ଦେଇ ଦେଇଛନ୍ତି, ସେଇ ଝିଅ ନାଁର ନାଁ ଅନୁସାରେ ଦେଇଛନ୍ତି ମାଳତୀପାଟପୁର। ଯେଉଁ କଥା ଟିକକ ପୂର୍ବରୁ ମୁଁ କହୁଥିଲି, ନାରଦକୁ ଭଗବାନ କହୁଛନ୍ତି, ନାରଦ ପଚାରୁଛନ୍ତି, ଜପ ତପ ହୋମ ଯଜ୍ଞ ଓଷା ବ୍ରତ ଧୂପ ଦୀପ ନୈବେଦ୍ୟ ସବୁକିଛି କଲା ପରେ ଇଏ ଜୀବ ଆପଣଙ୍କର ସାନ୍ନିଧ୍ୟ ପାଉନି ପ୍ରଭୁ, ଆପଣଙ୍କୁ କେମିତି ପାଇବ? କେମିତି ଆପଣଙ୍କୁ ସହଜରେ ପାଇବ? ସହଜରେ ପାଇବା ପାଇଁ ହେଲେ, ଭଗବାନଙ୍କୁ ସହଜରେ ପାଇବା ପାଇଁ ହେଲେ ଭାବର ଆବଶ୍ୟକତା ଅଛି, ଭାବ ଦରକାର। କାରଣ ଭାବ ନହେଲେ ଭଗବାନଙ୍କୁ ପାଇବା ସହଜ ନୁହେଁ। ସେ ତ